ତିନିଟି ଜିଲ୍ଲାରେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 111 କୋଟି 50 ଲକ୍ଷ ଟଙ୍କା। ଏହି ସବୁ ନିର୍ବାଚନ ମଣ୍ଡଳୀର 223ଟି ଗ୍ରାମ ପଞ୍ଚାୟତରେ 3081ଟି ପ୍ରକଳ୍ପ ହେବ। ସେହିଭଳି ବରଗଡ଼ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 126 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିରେ 253ଟି ଗ୍ରାମ ପଞ୍ଚାୟତରେ 3135ଟି ପ୍ରକଳ୍ପ କରାଯିବ। ଦେବଗଡ଼ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 35 କୋଟି ଟଙ୍କାର ଅନୁମୋଦନ କରାଯାଇଛି ଏବଂ ଏଥିରେ 70ଟି ଗ୍ରାମ ପଞ୍ଚାୟତରେ 991ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି। ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ, ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏକ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବା ଏବଂ ଆଧୁନିକତାର ବିକାଶ ହେବ। ଗାଁ ଲୋକ ସମସ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରାଯିବ, ପ୍ରତି ପୂଜାସ୍ଥଳୀର ବିକାଶ କରାଯିବ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରସ୍ତାବିତ ପ୍ରକଳ୍ପ ଏବଂ ଆବଶ୍ୟକତାକୁ ଦେଖି ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହରର ରିଙ୍ଗ ରୋଡ୍ ତଥା ବନ୍ୟା ନିୟନ୍ତ୍ରଣ ବନ୍ଧ ପାଇଁ 154.12 କୋଟି, ବାରିପଦା ଏମ୍ପିସି କଲେଜର ଉନ୍ନତିକରଣ ପାଇଁ 1.50 କୋଟି ଟଙ୍କା, ମାଣିତ୍ରୀଠାରେ ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର ଉନ୍ନତିକରଣ ପାଇଁ 1 କୋଟି, ବାରିପଦାରୁ ପ୍ରତାପପୁର ବଡ଼ସାହି ଦେଇ ମାଣିତ୍ରୀ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 37.04 କୋଟି, ବେତନଟି ବଡ଼ସାହି ରାସ୍ତାର ଉନ୍ନତିକରଣ ପାଇଁ 19.44 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ବରଗଡ଼ ଜିଲ୍ଲାରେ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିର ପାଇଁ 1.36 କୋଟି, ବରଗଡ଼ ମହିଳା କଲେଜ ପାଇଁ 1.25 କୋଟି, ବରଗଡ଼ ପଞ୍ଚାୟତ କଲେଜ ପାଇଁ 1.25 କୋଟି, ସରଣ୍ଡା ବିଶ୍ୱେଶ୍ୱର ମନ୍ଦିର ପାଇଁ 2.60 କୋଟି, ପପଙ୍ଗା ପାହାଡ଼ ପର୍ଯ୍ୟଟନ କେନ୍ଦ୍ର ପାଇଁ 1.80 କୋଟି, ଅତାବିରା ରାମଚଣ୍ଡୀ ମନ୍ଦିର ପାଇଁ 1.40 କୋଟି, ଲରମ୍ଭା କଲେଜ ପାଇଁ 1.25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଦେବଗଡ଼ ଜିଲ୍ଲାରେ ଗୋହିରା ଡ୍ୟାମ୍ର କେନାଲ ଲାଇନିଂ ପାଇଁ 17.68 କୋଟି, ତିଲେଇବଣି ହକି ଟ୍ରେନିଂ ସେଣ୍ଟରରେ ସିନ୍ଥେଟିକ୍ ଟର୍ଫ ପାଇଁ 12 କୋଟି ଟଙ୍କା, ଝାଡ଼େଶ୍ୱର ମନ୍ଦିରର ବିକାଶ ପାଇଁ 3.10 କୋଟି, ଦେବଗଡ଼ ମଡେଲ ଡିଗ୍ରୀ କଲେଜ ପାଇଁ 1.25 କୋଟି, ଦେବଗଡ଼ କଲେଜ ପାଇଁ 1 କୋଟି, ପ୍ରଧାନପାଟ ଜଳପ୍ରପାତ ପର୍ଯ୍ୟଟନ ବିକାଶ ପାଇଁ 0.92 କୋଟି, କୁରୁଡ଼କୋଟ ଜଳପ୍ରପାତ ପର୍ଯ୍ୟଟନ ବିକାଶ ପାଇଁ 0.75 କୋଟି, ଦେଓଝରଣ ଜଳପ୍ରପାତ ପର୍ଯ୍ୟଟନ ବିକାଶ ପାଇଁ 0.77 କୋଟି, ଗୋହିରା ନିକଟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 0.62 କୋଟି, ରିଆମାଳ ଯୋଗିହୁଲି ପର୍ଯ୍ୟଟନ କ୍ଷେତ୍ର ପାଇଁ 0.6 କୋଟି ଆଦି 11ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 39 କୋଟି 9 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ ସାର୍। ଆଜି ଆମର ବିଜେପୁର ଅଞ୍ଚଳର ଭିତ୍ତିଭୂମିର ବିକାଶ ହେଇଛି, ଯେନେ ପ୍ରତି ଗ୍ରାମାଞ୍ଚଳରୁ ଜଗନ୍ନାଥ ସଂସ୍କୃତି, ଶିକ୍ଷାର, ଗମନାଗମନର ସବୁକିଛିର ବିକାଶ ହେଇଛି। ଆଜି ସେଇ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ବିଜେପୁର ଅଞ୍ଚଳବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 165 କୋଟି ଟଙ୍କା ଆଜି ପ୍ରକଳ୍ପ ଅନୁଦାନ ଦେଇଛନ୍। 3000 ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ ଏବଂ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିବାରୁ, ଉଦ୍ଘାଟନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ବି କେ ପାଣ୍ଡିଆନ ମହୋଦୟ ମଧ୍ୟ ଆଜି ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ବରଗଡ଼ ଜିଲ୍ଲାବାସୀ ଆଜି ବହୁତ ଖୁସି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗାଁର ଭିତ୍ତିଭୂମିର ବିକାଶ ଏବଂ ଗାଁକୁ ସଶକ୍ତ କରିବା ପାଇଁ ଯେଉଁ ଚିନ୍ତାଧାରା ନିଆହେଇଛି, ଯେଉଁ ପଦକ୍ଷେପ ନିଆହେଇଛି, ନିଶ୍ଚିତ ଭାବରେ ଏ ପଦକ୍ଷେପ ଯୁଗାନ୍ତକାରୀ ପଦକ୍ଷେପ।
ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ। ବିଶେଷ କରି ବରଗଡ଼ ନିର୍ବାଚନର ମଣ୍ଡଳୀର ବିଭିନ୍ନ ଜଗନ୍ନାଥ ସଂସ୍କୃତିରୁ ନେଇକରି ଡିଜିଟାଲ ପ୍ଲାଟଫର୍ମରେ ନୂଆ ଯୁବପିଢ଼ିଙ୍କର ଲାଗି ଡିଜିଟାଲ ପ୍ଲାଟଫର୍ମରେ ଡିଜିଟାଲ କାର୍ଯ୍ୟକ୍ରମ କେମିତିକରି ପଞ୍ଚାୟତ ସ୍ତରରେ ଯେନ୍ ପଞ୍ଚାୟତର ବିଭିନ୍ନ କଲ୍ୟାଣ ମଣ୍ଡପର ଅସୁବିଧା ଥିଲା, ପ୍ରାଇମେରୀ ସ୍କୁଲରେ ଅସୁବିଧା ଥିଲା, ଟ୍ରାନ୍ସଫର୍ମେସନ୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 497 ପ୍ରକଳ୍ପ ଲାଗି ବରଗଡ଼ ନିର୍ବାଚନ ମଣ୍ଡଳୀର 17 କୋଟି ଟଙ୍କା ଆଜି ଅନୁମୋଦନ କରବାକେ ଯାଉଛନ୍, ଯେନ୍ଟାକି ଆମର ଲାଗି ଗୋଟେ ଐତିହାସିକ କଥା। ବରଗଡ଼ର ବିକାଶ କ୍ଷେତ୍ରରେ ଆଉ ଗୋଟେ ଫର୍ଦ୍ଦ ଆଜି ଯୋଡ଼ି ହେଲା, ଯେନ୍ଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଏବଂ ଭି କେ ପାଣ୍ଡିଆନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଗୋଟେ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା। ଆଜ ଆମର ଲାଗି ଗୋଟେ ପବିତ୍ର ଦିନ, ଆମର ଲାଗି ଗୋଟେ ଖୁସିର ଦିନ। ଏଥିର୍ଲାଗି କି ଆମର ପଞ୍ଚାୟତମାନଙ୍କୁ, ପ୍ରତ୍ୟେକ ପଞ୍ଚାୟତମାନଙ୍କୁ 50-50 ଲକ୍ଷ ଟଙ୍କା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ ତଥା ଆମ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଂଶୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଥିର୍ଲାଗି ଆମର ଭିତ୍ତିଭୂମି ବହୁତ ସୁଦୃଢ଼ ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦେଇଛନ୍, ବହୁତ ଗୁଡ଼ିଏ କାମ ଆମକୁ ଦେଇଛନ୍, ଯେନ୍ଥିଲାଗି ଆମେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ତରଫନୁ, ଆମର ଅତାବିରା ବ୍ଲକ ତରଫନୁ ଆମେ ତାଙ୍କୁ ହୃଦୟ ଭିତରୁ କୃତଜ୍ଞତା ଜଣାଉଛୁ।
ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଆମ ମୁଖ୍ୟମନ୍ତ୍ରୀ ଏଇ ପ୍ରତି ପଞ୍ଚାୟତକୁ, ଆମ ବରଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତକୁ ସମସ୍ତ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ଉନ୍ନତିମୂଳକ କାମ ଲାଗି ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍, ତାଙ୍କୁ ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛେ।